ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚିତା ଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା କରିକି ଦେଖେଇବି, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଚାଲନ୍ତୁ ଆମେ ଏବେ ଚିତଉ ପିଠା କରିବା। ଚିତଉ ପିଠା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ନେଇଛି। ଅରୁଆ ଚାଉଳ ଯଦି ନଥିବ ଆପଣ ପିଠା ଚାଉଳ ବି ନେଇପାରିବେ। ଏଇ ଗ୍ଲାସ୍ ମାପରେ ହିଁ ମୁଁ ଚାଉଳ ନେଇଛି, ଗୋଟେ ଗ୍ଲାସ୍। ମୁଁ ଏ ଚାଉଳକୁ 6 ଘଣ୍ଟା ବତୁରେଇକି ରଖିଥିଲି। ରାତି ସାରା ମଧ୍ୟ ଭିଜେଇକି ରଖିଲେ ବି ହେବ। ଦେଖନ୍ତୁ ଚାଉଳ ଗୁଡ଼ା କେମିତି ଗୁଣ୍ଡ ହେଇଯାଉଛି ହାତରେ ଦିଫାଳ ହେଇକି। ଚାଉଳଟି ଯେତେ ବତୁରିବ ପିଠାଟି ସେତେ ନରମ ହେବ ଆଉ ଭଲ ମଧ୍ୟ ବି ହେବ। ଦେଖନ୍ତୁ ପୁରା ଗୁଣ୍ଡ ହେଇଯାଉଛି। ମୁଁ ଆକୁ ବତୁରେଇକି ପୁରା 6 ଘଣ୍ଟା ରଖିନେଇଥିଲି। ମୁଁ ଏଠି ନଡ଼ିଆ କୋରା ନେଇଛି। ମୁଁ ଯେଉଁ ଗ୍ଲାସ୍ ମାପରେ ଚାଉଳ ନେଇଥିଲି ଗୋଟେ ଗ୍ଲାସ୍, ସେଇ ଗ୍ଲାସ୍ ମାପରେ 2 ଗ୍ଲାସ୍ ନଡ଼ିଆ କୋରାକୁ ନେଇଛି। ମାନେ ଏମିତି ଗୋଟେ ଗ୍ଲାସ୍ ଚାଉଳ ନେବା, ତାହେଲେ 2 ଗ୍ଲାସ୍ ହିଁ କୋରା ନଡ଼ିଆ ନେବା। ନେଲେ ପିଠାଟା ବହୁତ ଟେଷ୍ଟି ହେବ ଆଉ ବହୁତ ନରମ ବି ହେବ। ବର୍ତ୍ତମାନ ଏବେ ଆମେ ଏ ଚାଉଳର ପେଷ୍ଟ ବନେଇବା। ଚାଉଳ ଆଉ ନଡ଼ିଆ ଦୁଇଟାକୁ ଆମେ ଭଲ ଭାବରେ ପେଶିବା। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଏ ଚାଉଳକୁ ଆମେ ଦେବା। କୋରା ନଡ଼ିଆକୁ ମଧ୍ୟ ଦେବା। ଦୁଇଟା ଯାକ ଏକା ସାଙ୍ଗରେ ଆମେ ମିଶେଇକରି ହିଁ ପେଶିବା। ଚାଲନ୍ତୁ ଆମେ ଏବେ ୟାକୁ ଭଲ ଭାବରେ ପେଶିଦେବା। ଦେଖନ୍ତୁ ମୁଁ ଏବେ ଭଲ ଭାବରେ ପେଶି କରି ନେଇ ଆସିଛି। ଏବେ ୟାକୁ ଗୋଟେ ବାଉଲକୁ ଆମେ କାଢ଼ିବା। ଦେଖନ୍ତୁ ଆମର ଆଣଟି ଏଇଭଳି ଭାବରେ ହେବ। ଏବେ ଆମେ ୟାକୁ ଫର୍ମେଣ୍ଟ ପାଇଁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ସେମିତି ଘୋଡ଼େଇକି ରଖିନେବା। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ପିଠା କରିପାରିବେ, ନହେଲେ 7-8 ଘଣ୍ଟା ରଖିକି କଲେ ପିଠାଟା ବହୁତ ଭଲ ହେଇଥାଏ। ଦେଖନ୍ତୁ ମୁଁ ଆଣକୁ 7-8 ଘଣ୍ଟା ରଖିନେଇଥିଲି, ଏବେ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସେ ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି, ଫୁଲି ଯାଇଛି ଚାଉଳଟା ଟିକେ। ଏବେ ଆମେ ସେଥିରେ ସ୍ୱାଦ ମୁତାବକ ଲୁଣ ଟିକେ ପକେଇବା। ଏ ପିଠାରେ ଚିନି ପଡ଼ିନଥାଏ, କିନ୍ତୁ ଯିଏ ଚାହିଁବେ ଚିନି ପକେଇ ପାରିବେ, କାହିଁକିନା ନଡ଼ିଆ ପଡ଼ିଥାଏ ତ ସେଥିପାଇଁ ମିଠା ଲାଗେ ପିଠା। ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ ଭଲ ଭାବରେ ତାକୁ ଫେଣ୍ଟିବା। ଦେଖନ୍ତୁ ଆଗ ଅପେକ୍ଷା ଟିକେ କେତେ ଇଏ ହେଇଗଲା ଆଣଟା। ଏବେ ଆମେ ଚାଲନ୍ତୁ ପିଠା ତିଆରି କରିବା। ମୁଁ ଏଠି ଗ୍ୟାସ୍ ଲଗେଇକି କଢ଼େଇ ବସେଇ ନେଇଛି। କଢ଼େଇ ଆମର ପୁରା ଗରମ ହେବା ଦରକାର, ପୁରା ତାତିଥିବ କଢ଼େଇ।
ଏବେ ଆମେ ସେଥିରେ ପିଠା କଡ଼େଇରେ ହିଁ କରିବା, ଖାଲୁଆ ଜିନିଷରେ ହିଁ କଲେ ପିଠାଟା ହୁଏ। ଆଉ ଯେତେବେଳେ ଯେଉଁ କଡ଼େଇ ନେବେ ଟିକେ ମୋଟା କଡ଼େଇ ନେଇଥିଲେ ଭଲ ହେବ। ସେଥିରେ ଆମେ ଘିଅ ଲଗେଇ ନେବା କଡ଼େଇରେ। ଦେଖନ୍ତୁ କେତେ ଜୋର ତାତିକି ଅଛି। ଘିଅ ଲଗେଇଲେ ପିଠାଟା ଶୀଘ୍ର ଭଲ ଭାବରେ ଛାଡ଼ିଯିବ। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ପିଠା ତିଆରି କରିପାରିବେ। ଏବେ ଆମେ ସେଥିରେ ଯେଉଁ ଆଣ ପ୍ରସ୍ତୁତ କରିଥିଲେ ଦବା। ତାପରେ ଏଭଳି ଗୋଟେ ଘୋଡ଼ଣୀ ତାପରେ ଆମେ ଘୋଡ଼େଇ ନେବା। ତାପରେ ଆମେ ଥଣ୍ଡା ପାଣି ଆଉ ଚାରିପଟେ ଏମିତି ବୁଲେଇ ନେବା। ଏ କଡ଼େଇରେ ହିଁ ବୁଲେଇବା। ଏ ପାଣିଟି ତା ଭିତରକୁ ଯିବ, ଯାଇକି ପିଠାଟା ଭଲ ଭାବରେ ଆମର ସିଝିବ। ପିଠାଟି 3 ମିନିଟରେ ପିଠାଟି ହବ। ଯେଉଁ ପାଣିଟା ଦେଇଛେ ଆମେ ସେମ୍ ସେମ୍ ଯେଉଁଟା ଶୁଖୁଥିବ ସେଟା ପୁରା ଶୁଖିବା ହିଁ ବନ୍ଦ ହେଇଯିବ। ତାପରେ ଜାଣିବା ଯେ ଆମ ପିଠାଟି ହେଇଗଲା। ଏବେ ଆମର ପିଠାଟି ହେଇଗଲାଣି। ଏବେ ଆମେ ତାକୁ କାଢ଼ିବା ଘୋଡ଼ଣୀଟାକୁ। ଘୋଡ଼ଣୀଟା କାଢ଼ିଲା ବେଳେ ପୁରା ଧୀରେ ସ୍ଥିରରେ ହିଁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ ପିଠାଟି ଆମର କିଭଳି ଭାବରେ ହେଇଛି। ଆକୁ ପୁରା ଧୀରେ ସ୍ଥିରରେ ହିଁ ଆମେ ପିଠାଟିକୁ ଛଡ଼େଇବା। ଏ ପିଠା ଟିକେ ଉଠେଇବାକୁ ଟିକେ ଇଏ ହେଇଥାଏ, ତାକୁ ଚାରିପଟ ଯାକ ଭଲ ଭାବରେ ଏମିତି ଇଏ କରିକି ଟିକେ ଉଠେଇବାକୁ ପଡ଼ିବ। ଦେଖନ୍ତୁ ମଝିଟା କିଭଳି ଭାବରେ ଫୁଲିଛି। ଟିକେ ସାବଧାନରେ ଉଠେଇବେ, ନହେଲେ ପିଠାଟି ଭାଙ୍ଗିଯିବ। ଏ ପିଠାଟିକୁ ଓଲଟା ଯାଏନି, ଗୋଟେ ସାଇଡ୍ ହିଁ ତାର ହୁଏ, ବାସ୍ ଏମିତି ହିଁ ହବ, ଓଲଟା ହବ ନାହିଁ। ଫୁଲିଛି ଆମ ପିଠାଟି ବହୁତ ସୁନ୍ଦର ଭାବରେ। କାଢ଼ିବାକୁ ଟିକେ ମାନେ ଭଲ ଭାବରେ ଛଡ଼େଇଲେ ହିଁ ସେ ଛାଡ଼ିବ। ଏବେ ଯେତେବେଳେ ଆମେ ନେକ୍ସଟ ପିଠା କରିବା, ନେକ୍ସଟ ପିଠା କଲାବେଳେ କଡ଼େଇରେ ଯେଉଁ ଏମିତି ସବୁ ଲାଗିଛି ଆକୁ ଭଲ ଭାବରେ କ୍ଲିନ୍ କରିବା। ତାପରେ ଏଥିରେ ଘିଅ ଲଗେଇକି ପୁଣି ଥରେ ପିଠା ପକେଇବା। ଦେଖନ୍ତୁ ମୁଁ କଡ଼େଇ ପୁରା କ୍ଲିନ୍ କରିନେଇଛି। ଏବେ ଆମେ ସେଥିରେ ପୁଣି ଘିଅ ଲଗେଇବା। କଡ଼େଇ ପୁରା ଗରମ ଥିବ। ଭଲ ଭାବରେ ଘିଅ ମାରିଦେବା। ତାପରେ ପୁଣି ସେ ଆଣକୁ ନେଇକି ପୁରା ମଝିରେ ଆମେ ପକେଇବା। ଏଠି 2 ଟଙ୍କା ହିଁ ହାଫ୍ ଟଙ୍କା ପକଉଛି। ତାପରେ ଏଇଟା ଏମିତି ଘୋଡ଼େଇ ନେବା। ତାପରେ ଆମେ ଥଣ୍ଡା ପାଣି ସେମିତି ଚାରିକଡ଼େ ବୁଲେଇ ନେବା। ପାଣିଟାକୁ ମରିବା ପାଇଁ ଦେବା।
ଆମେ ପିଠାଟିକୁ କାଢ଼ିବା। ଏମିତି ହିଁ ଢଙ୍କୁଣୀ ହିଁ ଦେବାକୁ ପଡ଼ିବ, ନଦେଲେ ପିଠାଟା ହବନି। ପିଠାଟା ଛାଡ଼ିବାକୁ ଟିକେ ଇଏ ଟାଇମ୍ ନିଏ, ଛଡ଼େଇବାକୁ ହିଁ ପଡ଼ିବ। ସେ ଟିକେ ହେଇଗଲେ ଛାଡ଼ିଯିବ ପିଠା। ଏମିତି ହିଁ ପିଠାଟାକୁ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ, ପିଠାଟି ଆମ କେତେ ସୁନ୍ଦର ହେଇଛି। ଏବେ ଆମେ ଆଉ ସମସ୍ତ ପିଠା ଗୁଡ଼ାକ ତିଆରି କରିନେବା। ଦେଖନ୍ତୁ, ଏବେ ଆମର ଚିତଉ ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପିଠା ଉପର ଗୁଡ଼ା କେତେ ଫୁଲି ଫୁଲିକି ଅଛି। ବେଶୀ ସମୟ ଆକୁ ବାଟିକିରି ରଖିଦେଲେ ଇଏ ପିଠାଟି ହିଁ ଫୁଲିବ ଉପର। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ପିଠାଟି କିଭଳି ଭାବରେ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ପିଠାଟିକୁ ଆପଣମାନେ କ୍ଷୀର ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ବହୁତ ସମୟ ରଖିଲେ ହିଁ ପିଠାଟି ବହୁତ ଭଲ ହେଇଥାଏ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିତଉ ପିଠା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।